ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆମ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଚିତଉ ପିଠା। ଏହି ଚିତଉ ପିଠା ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ତିଆରି କରାଯାଇଥାଏ। ଏହିସବୁ ସାମଗ୍ରୀ ନେଇ ପ୍ରସ୍ତୁତ କରିବା ଚିତଉ ପିଠା। ମୁଁ ଏଠି 750 ଗ୍ରାମର ଚାଉଳ, ହାଫ୍ କପ୍ ବିରି ଏବଂ ଗୋଟେ ନଡ଼ିଆକୁ କୋରିକି ନେଇଛି। ଚାଉଳ ଏବଂ ବିରିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଚିକଣ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ଖାଲି ଚାଉଳ ଏବଂ ନଡ଼ିଆରେ ମଧ୍ୟ ଏହି ତିଆରି କରିପାରିବେ କିମ୍ବା ଚାଉଳ, ନଡ଼ିଆ ଏବଂ କ୍ଷୀରରେ ମଧ୍ୟ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ସେଥିରେ କିଛି ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏହିପରି ଭାବେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଗୋଟେ ଚାମଚ ଲୁଣକୁ ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରି ରଖିଦେବା। ଆଣଟା ଭଲ ଭାବରେ ଫର୍ମେଣ୍ଟ ହୋଇପାରିବ। 4ରୁ 5 ଘଣ୍ଟାରୁ ଅଧିକ ସମୟ ରଖିବେନି, ନଚେତ୍ ଆଣଟି ଖଟା ହେଇଯିବ। ଏଇ ପିଠାଟା ଆକ୍ଚୁଆଲି ମାଟି ପଲମରେ କରିବା କଥା। ଯଦି ମାଟି ପଲମ ନଥିବ, ତାହେଲେ କୌଣସି ମୋଟା ପାତ୍ରରେ ତିଆରି କରିବେ। ମୁଁ ଏଠି ଏଇ ପିଠା ତିଆରି କରିବାର ଗୋଟେ ଟ୍ରିକ୍ସ କହୁଛି। ପିଠାକୁ ସାଙ୍ଗେ ସାଙ୍ଗେ କଭର୍ କରିବେନି। ପିଠାର ଟିକେ ସମୟ ପରେ ଅଳ୍ପ ଟିକେ ପାଣି ଦେଇ ତାପରେ କଭର୍ କରିବେ। ଦେଖିବେ ପିଠାଟା ପୁରା ଜାଲିଦାର ହେବ। ଏହିପରି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଆମର ଗୋଟିଏ ପିଠା ହେଇଗଲା। ଏହିପରି ଭାବରେ ବାକି ସବୁ ପିଠା ଗୁଡ଼ା ତିଆରି କରିବା। ଦେଖନ୍ତୁ, ପିଠା ପୁରା କିପରି ଜାଲିଦାର ହେଇଛି। ନେକ୍ସଟ ପିଠା ତିଆରି କରିକି ଦେଖାଉଛି। ଆଣକୁ ଦେଇସାରିଲା ପରେ ଟିକେ ସମୟ ପରେ ଅଳ୍ପ ଟିକେ ସାଇଡ଼ରୁ ପାଣିକୁ ଦେଇଦେବା। ଗୋଟେ ସେକେଣ୍ଡ ପାଇଁ ପରେ ସେ ତାପରେ ଆମେ କଭର୍ କରିବା। ଏହିପରି ଭାବରେ କଲେ ପିଠା ପୁରା ଜାଲିଦାର ହେବ। ଏହିପରି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ସେଥିରେ କିଛି ଆମେ ଅଳ୍ପ ଟିକେ ନଡ଼ିଆ କୋରାକୁ ଦେଇଦେବା। ଆପଣ ଖଣ୍ଡ ନଡ଼ିଆକୁ ମଧ୍ୟ ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିତଉ ପିଠା। ଆପଣ ଏହିପରି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ ଏବଂ କିପରି ଜାଲିଦାର ହେବ ପିଠା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପିଠା ଜାଲିଦାର ହେବ ଏବଂ ପୁରା ସଫ୍ଟ ମଧ୍ୟ ରହିବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିତଉ ପିଠା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।